ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିସଟି ରହିଛି, ଅଙ୍ଗନବାଡ଼ି ସୁପରଭାଇଜର, RI, ARI, ଅମିନ ଏବଂ SFS, ଯାହାକି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2023 ପାଇଁ ଆବେଦନ କରିଥିଲେ, ତା'ର ଏକ୍ଜାମ୍ ବିଷୟରେ ଅପଡ଼େଟ୍ଟି ରହିଛି। ଆମେ ଡିସ୍କସନ୍ କରିବା ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ନୋଟିସ୍ ନମ୍ବର 1420, ଡେଟ୍ ହେଉଛି 23 ଅଗଷ୍ଟ 2024। Conduct of preliminary examination for the post of RI, ICDS supervisor, ARI, Amin and SFS under combined recruitment examination 2023. The commission has been pleased to decide that the preliminary examination for the post of RI, ICDS supervisor, ARI, Amin and SFS under CRE 2023 shall be conducted in CBRE, computer based recruitment examination made from 20 September 2024 and may continue up to 20 October 2024. OSSSC commission ଦ୍ୱାରା ଡିସାଇଡ଼୍ କରାହେଇଛି, ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁଟାକି computer based recruitment examination CBRE ମୋଡ଼ରେ ହେବ, 20 ସେପ୍ଟେମ୍ବର ପାଖରୁ ଆରମ୍ଭ ହେବ ଏବଂ 20 ଅକ୍ଟୋବର ଭିତରେ, ଗୋଟେ ମାସ ଭିତରେ ସମ୍ପୂର୍ଣ୍ଣ ଷ୍ଟେଟ୍ର ଷ୍ଟେପ୍ ବାଇ ଷ୍ଟେପ୍ ତା'ର ଏକ୍ଜାମ୍, ପ୍ରିଲିମିନାରୀ ଏକ୍ଜାମ୍ ହେବ ଅଲଗା ଅଲଗା ଡେଟ୍ରେ। ସେ ବିଷୟ ନେଇକି ଏ ନୋଟିସ୍ଟି ଥିଲା, ଆପଣମାନଙ୍କୁ ଜଣେଇଦେଲି। ତ ଏହାର ଏକ୍ଜାମ୍ ଡେଟ୍ର ନୋଟିସ୍ ଆସିଲେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣେଇବୁ। ଏ ନୋଟିସ୍ଟି ତା'ର ଅଫିସିଆଲ୍ ୱେବସାଇଟ୍ରେ ଆପଣ ଚେକ୍ କରିପାରିବେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ୱେବସାଇଟ୍ରେ। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ଆପଣ ନିଜେ ମଧ୍ୟ ଏହା ଚେକ୍ କରିପାରିବେ। Thank you.